ରାଜେଶ ପଣ୍ଡା ଭଞ୍ଜନଗରରୁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି। ରାଜେଶ, ଜାଣିବାକୁ ଚାହିଁବି ଯେ ସେଇ ସମାନ ସ୍ଥିତି କି ଯାହା ଆମେ ଦେଖିଲୁ ବର୍ତ୍ତମାନ ରାଉରକେଲାରୁ ମଧ୍ୟ ପବନ ସୂଚନା ଦେଉଥିଲେ କିମ୍ବା ଭୁବନେଶ୍ୱର ଲୋୟର ପିଏମଜିରେ, ସେଭଳି ଭାବରେ ଆପଣଙ୍କ ଅଞ୍ଚଳରେ ମଧ୍ୟ ସେଇ ସମାନ ସ୍ଥିତି କି ଯେ ବିଇଓ ଡିଓ ଅଫିସରେ ବର୍ତ୍ତମାନ ସମସ୍ତ ଶିକ୍ଷକମାନେ ବସିଛନ୍ତି, ନିଜ ଜିଦ୍ରେ ଅଟଳ ଅଛନ୍ତି?
ତୁମ ନାଁଟା ଟିକେ କୁହ।
ମୋ ନାଁ ପ୍ରମିଳା ଲେଙ୍କା।
କେମିତି ପାଠ ପଢୁଛନ୍ତି ଶିକ୍ଷକମାନଙ୍କ ସହ?
ନିଖିଳ ଉତ୍କଳ ଯୋଉ ପ୍ରାଥମିକ ସଂଘ ରହିଛି, ସମସ୍ତଙ୍କର ଗୋଟେ ଡାକରା କ୍ରମେ ରାଜ୍ୟର ସାରା ବ୍ଲକରେ ଯୋଉ ରହିଛି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସବୁ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ଆସି ଧାରଣା ଦେଇଛନ୍ତି। ସେମାନେ ଆଜିକୁ ସପ୍ତାହ ହେଲା ଭଞ୍ଜନଗରରେ ଧାରଣା ଦେଇଛନ୍ତି, କାହିଁକିନା ଏଠୁରେ ହିଁ ଆମର ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଥିଲା ଧାରଣା ଦେବା। ଦେଖୁଛୁ, ଏଇ ହେଉଛି ଚିତ୍ର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆସି ଚେୟାର ପକାଇ ବସିଛନ୍ତି, କାରଣ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ପ୍ରବଳ ବର୍ଷା ହଉଥିଲା, ଯାହାଫଳରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ପାଣିମଗ୍ନ ହୋଇଯାଇଥିଲା। ସେଥିପାଇଁ ଆଜି ଶିକ୍ଷକମାନେ ଚୌକି ପକାଇ ବସିଛନ୍ତି ଏବଂ ସକାଳ 10ଟା ସମୟରେ ସ୍କୁଲ ନ ଯାଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ବସିଛନ୍ତି। ଅନ୍ୟପଟେ ଯଦି କହିବା, ଯୋଉ ଛାତ୍ରଛାତ୍ରୀମାନେ ଥିଲେ ସ୍କୁଲକୁ ଆସୁଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସ୍କୁଲ ଛୁଟି ହେଇଯିବାରୁ ପଳାଉଛନ୍ତି। ବର୍ତ୍ତମାନ ସ୍କୁଲରେ ତାଲା ପଡ଼ିଛି ଏବଂ ଶିକ୍ଷକମାନେ ଆସି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି। ପ୍ରକୃତରେ ଏମାନଙ୍କର ଦାବି କଣ ରହିଛି ଆଉ ପିଲାଙ୍କର ଭବିଷ୍ୟତ ଏନେଇ କଣ ରହିବ? ଦୀର୍ଘ ସପ୍ତାହ ହେଲା ସ୍କୁଲ ବନ୍ଦ ହେଲାଣି, ଛାତ୍ରଛାତ୍ରୀଙ୍କ ପାଠପଢା ସମ୍ପୂର୍ଣ୍ଣ ଠପ୍ ରହିଛି। ସେ ବିଷୟରେ ଆମେ ଆଲୋଚନା କରିବା, ଶିକ୍ଷକଙ୍କ ଠାରୁ ପଚାରିବା। ଆଜ୍ଞା, କଣ କହିବେ, ଆଜି ତ ଆସି ବସିଲେଣି, ଏବେ କଣ କଣ ଦାବି ପ୍ରମୁଖ ରହିଛି? ଦାବି ଯଦି ପୂରଣ ନ ହୁଏ, ଏମିତି ବସିଲେ ତ ପିଲାଙ୍କର ଭବିଷ୍ୟତ ଅନ୍ଧାର ହୋଇଯିବ।
ଆମର ମୁଖ୍ୟତଃ ଦାବି ହେଲା ଯେ ସରକାର ଏଇ ଯେଉଁ ପାଞ୍ଚ ବର୍ଗର ଶିକ୍ଷକ କରିଛନ୍ତି, ସେଇ ଯେଉଁ ପାଞ୍ଚ ବର୍ଗର ଶିକ୍ଷକ କରିଛନ୍ତି, ଏକ ସମସ୍ତେ ମିଳିମିଶି ଗୋଟିଏ ବର୍ଗରେ ରହିବାକୁ ଚାହୁଁଛୁ। କେନ୍ଦ୍ରୀୟ ହାର ଦରମା ପ୍ରଦାନ ଆମର ଦାବି, ଆଉ ଆମର ପେନସନ୍, ପୁରୁଣା ପେନସନ୍ ବ୍ୟବସ୍ଥା ଲାଗୁ କରିବା ଆମର ଦାବି, ଆଉ କ୍ରୀଡ଼ା ଶିକ୍ଷକମାନଙ୍କର ଦାବି ପୂରଣ କରିବା।
ଆଜ୍ଞା, କଣ କହିବେ?
ଆମର ତ ଆନ୍ଦୋଳନ ଚାଲି ରହିଛି। ଆମର ମୁଖ୍ୟତଃ ତିନୋଟି ଦାବି ରହିଛି। ପ୍ରଥମ ଦାବିଟି ହେଲା ମାନେ ଆମର କେନ୍ଦ୍ରୀୟ ହାରରେ ଦରମା ଦେବା ଏବଂ ଦ୍ୱିତୀୟ ଦାବିଟି ହେଲା ନୂତନ ପେନସନକୁ ଲାଗୁ କରିବା ଏବଂ ବିଭିନ୍ନ ବର୍ଗ ଯେଉଁ ରହିଛନ୍ତି ଆମର ଶିକ୍ଷକମାନଙ୍କ ଭିତରେ।
ନିହାତି ଭାବେ ରଶ୍ମିରଞ୍ଜନ ଶୁଣୁଥିଲେ, ଯେମିତିକି ତିନୋଟି ପ୍ରମୁଖ ଦାବି ରହିଛି, ଯେମିତିକି କେନ୍ଦ୍ରୀୟ ହାରରେ ଦରମା ଦେବା ଏବଂ ସେମାନଙ୍କର ଯୋଉ ରହିଛି ଗ୍ରେଡ ପେ ବୃଦ୍ଧି କରିବା ଏବଂ ଯୋଉ ଶିକ୍ଷା କର୍ମଚାରୀ
ଦାବି ଯେପର୍ଯ୍ୟନ୍ତ ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏଭଳି ଭାବରେ ଧାରଣା ଜାରି ରହିବ ବୋଲି ଯାହା ଶିକ୍ଷକ ସଂଘର ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କ ତରଫରୁ ଯାହା ପ୍ରତିକ୍ରିୟା ଆପଣ ମଧ୍ୟ ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜେଶ। ବିଭିନ୍ନ ସ୍ଥାନରେ ଶିକ୍ଷକମାନଙ୍କର ଏ ଧାରଣା ଜାରି ରହିଛି ଏବଂ ଯାହା ଆମେ ଚିତ୍ର ମଧ୍ୟ ଦେଖୁଥିଲୁ, ପବନ ତିୱାରୀ ମଧ୍ୟ ଦେଖାଉଥିଲେ କି ଗୋଟେ ପ୍ରକାର ଅଚଳାବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଛି ସ୍କୁଲ ଗୁଡ଼ିକରେ। ବିଭିନ୍ନ ସ୍କୁଲରେ ତାଲା ମଧ୍ୟ ପଡ଼ିଛି, ଯେହେତୁ ଟିଚର୍ସ ନାହାନ୍ତି, ମାସ୍ ଲିଭ୍ରେ ଅଛନ୍ତି, ତେଣୁ ପାଠପଢ଼ା ମଧ୍ୟ ଠପ୍ ହୋଇଛି। ଏବଂ ଅନ୍ୟପଟରେ ରାଜ୍ୟର ପ୍ରତ୍ୟେକଟି ବିଇଓ ଅଫିସରେ ବର୍ତ୍ତମାନ ଏଭଳି ଭାବରେ ଧାରଣା ଦେଉଛନ୍ତି ଶିକ୍ଷକମାନେ ଏବଂ ପାଠପଢ଼ା ପ୍ରଭାବିତ ହେଉଛି ଏବଂ ବିଭିନ୍ନ ଦାବି ରହିଛି। ଏବଂ ଲୋୟର ପିଏମଜିରୁ ମଧ୍ୟ ଯାହା ଅର୍ଚ୍ଚନା ପ୍ରତିକ୍ରିୟା ନେଉଥିଲା ଆମ ସହଯୋଗୀ କି ଶିକ୍ଷକମାନଙ୍କର ଗୋଟିଏ ପ୍ରକାର ରହୁଛି ଦାବି ଯେ ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ସ୍ପଷ୍ଟୀକରଣ ରଖୁନାହାନ୍ତି ବା ନିଜେ ନିର୍ଦ୍ଦେଶ ଦେଉନାହାନ୍ତି, ପ୍ରତିଶ୍ରୁତି ଦେଉନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।